ସ୍କୁଲରେ ବହି ବାଣ୍ଟିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏସ୍ଓପି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ପାଇଁ ନିୟମାବଳୀ ଜାରି କରାଯାଇଛି। ଅଭିଭାବକମାନେ ବହି ଆଣିବା ପାଇଁ ସ୍କୁଲକୁ ଯିବେ। ଏହି ସମୟରେ ଅଭିଭାବକମାନେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁସାରେ ମାସ୍କ ପିନ୍ଧିବେ କିମ୍ବା ମୁହଁକୁ କପଡ଼ାରେ ଘୋଡ଼େଇବେ। ସ୍କୁଲ ଗେଟ୍ ପାଖରେ ଅଭିଭାବକଙ୍କ ପାଇଁ ସାନିଟାଇଜର କିମ୍ବା ହାତ ଧୋଇବା ଲାଗି ସାବୁନ ଓ ପାଣି ରଖାଯିବ। ବହି ଦେବା ପାଇଁ ସ୍କୁଲରେ ଅତିକମରେ 5ଟି କାଉଣ୍ଟରର ବ୍ୟବସ୍ଥା ହେବ। ଅଭିଭାବକଙ୍କ ପାଇଁ ସ୍କୁଲ କର୍ତ୍ତୃପକ୍ଷ ବସିବାର ବ୍ୟବସ୍ଥା କରିବେ। ଏକାଥରକେ 30 ଜଣଙ୍କୁ ବହି ଦିଆଯିବ। 15 ଜଣ କାଉଣ୍ଟର ପାଖରେ ଓ ଅନ୍ୟ 15 ଜଣ ୱେଟିଂ ହଲ୍ରେ ରହିବେ। 30 ଜଣଙ୍କୁ ଏକ ଘଣ୍ଟା ମଧ୍ୟରେ ବହି ଦିଆଯିବ। ଯେଉଁମାନେ ବହି ବଣ୍ଟନ କରିବେ, ସେମାନେ ମଧ୍ୟ ମାସ୍କ ପିନ୍ଧିବା କିମ୍ବା ମୁହଁକୁ କପଡ଼ାରେ ଘୋଡ଼େଇବେ। ବହି ନେବା ପରେ ଅଭିଭାବକମାନେ ତୁରନ୍ତ ସ୍କୁଲରୁ ବାହାରକୁ ଯିବେ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ତୁରନ୍ତ ଏହି ବହି ବଣ୍ଟନ କରାଯିବ। ରେଡ୍ ଜୋନ୍ରେ ଲକଡାଉନ୍ କଟକଣା ଅନୁସାରେ ବହି ବଣ୍ଟନ ହେବ। ହେଲେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ବହି ବଣ୍ଟନ ହେବ ନାହିଁ। କେଉଁ କେଉଁ ଦିନ ବହି ବଣ୍ଟନ କରାଯିବ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ସୂଚୀ ପ୍ରସ୍ତୁତ କରିବେ। କେଉଁ ଦିନ କେଉଁ ଅଭିଭାବକ ସ୍କୁଲ ଆସି ବହି ନେବେ, ସେ ନେଇ ଅଭିଭାବକଙ୍କୁ ହ୍ୱାଟ୍ସଆପ୍ କିମ୍ବା ମେସେଜ ଦ୍ୱାରା ଜଣାଇବେ ସ୍କୁଲ କର୍ତ୍ତୃପକ୍ଷ।